2024 ନିର୍ବାଚନ ଯେତେ ନିକଟତର ହୋଇଆସୁଛି, ସବୁ ରାଜନୈତିକ ଦଳର ଏବେ ଉଷ୍ମତା ବଢ଼ିବାରେ ଲାଗିଛି। ଦଳୀୟ ହାଇକମାଣ୍ଡଙ୍କ ପାଖରେ ନିଜର ପତିଆରା ପ୍ରଦର୍ଶନ କରିବା ପାଇଁ ଅଭିନବ ପ୍ରୟାସରେ ଚାଲିଲାଣି ଜୋରଦାର କସରତ। କଟକ ଚୌଦ୍ୱାର ବିଧାନସଭା କ୍ଷେତ୍ରଟି ଶାସକ ବିଜୁ ଜନତା ଦଳର ହାତରେ ରହିଆସିଥିବା ବେଳେ ଏବେ ଭାଜପା ଦଳ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛି। ନିଜର ପତିଆରା ଦେଖାଇବା ସହ ଭାଜପା ଦଳ ପକ୍ଷରୁ ଏକ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 5000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଆମ ସରକାର ଆସିଲେ ଚୌଦ୍ୱାରରେ ଶିଳ୍ପ ପୁଣି ଖୋଲିବ ଓ ରୋଜଗାରକ୍ଷମ ବଢ଼ିବ ବୋଲି ଏହା ଥିଲା ଭାଜପା ଦଳର ସ୍ଲୋଗାନ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଭାଜପା ପକ୍ଷରୁ ନଖରା ପଞ୍ଚାୟତସ୍ଥିତ ହାଟ ପଡ଼ିଆରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶାଳଗାଁ ସରପଞ୍ଚ ପବିତ୍ର ଉପାଧ୍ୟାୟଙ୍କ ନେତୃତ୍ୱରେ ନୁଣ୍ଟିଗିରି ଛକ ନିକଟରେ 3000ରୁ ଉର୍ଦ୍ଧ୍ୱ ଯୁବକ ଏକତ୍ରିତ ହୋଇ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସ୍ୱାଗତ କରି ଏକ ବିରାଟ ବାଇକ୍ ଶୋଭାଯାତ୍ରା ନେଇଥିଲେ। ପରେ ମିଶ୍ରଣ ପର୍ବ ସଭାରେ ଯଦି ରାଜ୍ୟରେ ଆମ ସରକାର ଆସେ, ଚୌଦ୍ୱାରରେ ପୁଣି ଶିଳ୍ପ ଖୋଲିବା ସହ ଏ ଅଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି କରାଯିବ। କୃଷିଭିତ୍ତିକ ଶିଳ୍ପ କରାଯାଇ ଧାନ କୁଇଣ୍ଟାଲ ପିଛା ଅଧିକ ହଜାର ଟଙ୍କା ଦିଆଯିବ। ଶୀତଳ ଭଣ୍ଡାରର ଅଭାବ ରହିବ ନାହିଁ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅବିନାଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ନୟନ କିଶୋର ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ହେମନ୍ତ ଚୌଧୁରୀ, ପୂର୍ବତନ ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ, ଶୁଭ୍ରାଂଶୁ ଷଡ଼ଙ୍ଗୀ, ନଖରା ସରପଞ୍ଚ ଛନ୍ଦା ଉପାଧ୍ୟାୟ ପ୍ରମୁଖ ଯୋଗ ଦେଇଥିଲେ। ପବିତ୍ର ଉପାଧ୍ୟାୟଙ୍କ ନେତୃତ୍ୱରେ ଆଗ୍ରାହାଟ, ନଖରା, ବାଣୀପଦା, କୟଳପଡ଼ା, କଖଡ଼ି ପଞ୍ଚାୟତ ଓ ଚୌର ପୌର ଅଧୀନ 19 ଗୋଟି ୱାର୍ଡରୁ 3000 ଉର୍ଦ୍ଧ୍ୱ ମହିଳା ଓ ଶତାଧିକ ପୁରୁଷ କର୍ମୀ ଭାଜପା ଦଳରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମିଶିଥିଲେ। ଟୁକୁ ପ୍ରଧାନ, ବୀରେନ୍ଦ୍ର ତରାଇ, ଅକ୍ଷୟ ଦାସ, ଶାନ୍ତନୁ ପତି, ଆନନ୍ଦ ନାୟକ, ଅବନୀ ଦେବତା, ଚିତ୍ତରଞ୍ଜନ ବଳିୟାର ସିଂ ପ୍ରମୁଖ ସହଯୋଗ କରିଥିବା ବେଳେ ଅଭୟ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମିଶ୍ରଣ ପର୍ବରେ ଆମର ମଧୁଚନ୍ଦା ଭଉଣୀ ଏବଂ ଆମ ଉପାଧ୍ୟାୟ ଭାଇ, ଆମର ଦୁଇ ସରପଞ୍ଚ ପ୍ଲସ୍ ଜୟନ୍ତ ବରାଳ, ଏମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ତାଙ୍କ ନେତୃତ୍ୱର ଶତାଧିକ କର୍ମୀ, କାର୍ଯ୍ୟକର୍ତ୍ତା, ନେତା ସାମିଲ ହେଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ବିକଳ୍ପ ବିଜେପିର ସରକାର ହେବାକୁ ଯାଉଛି, ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମ ଦଳ ଶକ୍ତିଶାଳୀ ହେଇଛି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଶ୍ୱାସ କରି ଏମାନେ ସବୁ ସାମିଲ ହେଇଛନ୍ତି।
ଚୌଦ୍ୱାରରୁ ସୌତିସାଗର ମଲ୍ଲିକଙ୍କ ରିପୋର୍ଟ, A1 Odisha.